ପୁଣି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ବୈଠକ ପରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡା। ନଭେମ୍ବର ଶେଷ ସପ୍ତାହରେ ପ୍ରଥମ କିସ୍ତିର ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ ସାମିଲ ହେବେ 20 ଲକ୍ଷରୁ ଅଧିକ ହିତାଧିକାରୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ମିଳିଛି ପ୍ରଥମ କିସ୍ତି ଟଙ୍କା। ହେଲେ ଏହି ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିଲେ ସୁଦ୍ଧା ପାଖାପାଖି 2,67,000 ଆବେଦନ ଖାରଜ ହୋଇଛି। ତେଣୁ ଏହି ପର୍ଯ୍ୟାୟରେ କିପରି ସେମାନଙ୍କୁ ଟଙ୍କା ମିଳିପାରିବ ଏବଂ କେଉଁ ସବୁ ତ୍ରୁଟି ରହିଛି, ତାକୁ କିପରି ସଂଶୋଧନ କରିହେବ, ସେ ନେଇ ଶୁକ୍ରବାର ଏକ ବୈଠକ କରିଥିଲେ ପ୍ରଭାତି ପରିଡା। ପରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା 20 ଲକ୍ଷରୁ ଅଧିକ ମହିଳାଙ୍କୁ ନଭେମ୍ବର ଶେଷ ସପ୍ତାହରେ ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେହେତୁ ପୂର୍ବରୁ 60 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିସାରିଛି, ଏବେ ଆଉ 20 ଲକ୍ଷ ଲୋକଙ୍କୁ ସାମିଲ କରିବା ନେଇ ଚିଠା ପ୍ରସ୍ତୁତ ହୋଇଛି। ଆଉ ଏହି ହିତାଧିକାରୀଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ ବି ସାମିଲ ଅଛନ୍ତି। ତାହେଲେ ପୂର୍ବରୁ ଯେଉଁ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିଲେ, ସେମାନଙ୍କୁ କେବେ ଟଙ୍କା ମିଳିବ? କାରଣ ପୂର୍ବରୁ 60 ଆଉ ଏବେ 20, ତା ଭିତରେ ଅଙ୍ଗନବାଡ଼ି କର୍ମୀ ମିଶିଲେ ପାଖାପାଖି 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା କିସ୍ତି ମିଳିବ। ତେବେ ପ୍ରଥମ କିସ୍ତି ଟଙ୍କା କେବେ ସମସ୍ତ ଆବେଦନକାରୀଙ୍କୁ ଦିଆଯିବ, ଏବେ ଏହା ବି ଏକ ବଡ଼ ପ୍ରଶ୍ନ। କାରଣ ଆହୁରି ଅନେକ ଆବେଦନକାରୀ ଟଙ୍କା ପାଇନାହାନ୍ତି। ଏପରିକି ଏବେ ବି ଅନେକ ମହିଳା ଆବେଦନ କରୁଛନ୍ତି। ତାହେଲେ ଆଉ କେତେଟା ପର୍ଯ୍ୟାୟରେ ଆଉ କେବେ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବ? ଯଦି ଏହିପରି ମାସ ପରେ ମାସ ଗଡ଼ି ଗଡ଼ି ଚାଲିଥିବ, ତେବେ ଦ୍ୱିତୀୟ କିସ୍ତି କିପରି ମିଳିବ? ଆଉ ପଞ୍ଚମ କିସ୍ତି କଥା ନ କହିବା ଭଲ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।